8 ଦିନରୁ ମହାକାଶରେ 9 ମାସ ରହିଗଲେ। ମହାକାଶରେ କଣ ଖାଉଥିଲେ ସୁନିତା? 8 ଦିନ ପ୍ରସ୍ତୁତ କରି ମହାକାଶକୁ ନେଇଥିଲେ ଖାଦ୍ୟ ସାମଗ୍ରୀ। ସରିବା ପରେ କଣ ଖାଇ ବଞ୍ଚୁଥିଲେ ସୁନିତା ଓ ତାଙ୍କ ସହଯୋଗୀ? ମହାକାଶରେ ଚିଙ୍ଗୁଡ଼ି ପିଜା ଖାଉଥିଲେ ସୁନିତା। ଏବେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ହଁ ଆଜ୍ଞା, ମହାକାଶକୁ 8 ଦିନ ପାଇଁ ଯାଇଥିଲେ ଆଉ 8 ଦିନର ଖାଦ୍ୟ ସାମଗ୍ରୀ ନେଇ ସାଥିରେ ଯାଇଥିଲେ, କିନ୍ତୁ 9 ମାସ ଫସିଗଲେ ମହାକାଶରେ। ତେବେ ମହାକାଶରୁ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ଓ ତାଙ୍କ ସହଯୋଗୀ। 8 ଦିନ ପାଇଁ ଯାଇ ମହାକାଶରେ ଫସି ଯାଇଥିଲେ 9 ମାସ। ତେବେ ଖାଦ୍ୟ 8 ଦିନ ପାଇଁ ନେଇ କେମିତି ରହିଲେ 9 ମାସ? ମହାକାଶରେ କଣ ଖାଉଥିଲେ ସୁନିତା? କେମିତି କଟୁଥିଲା ତାଙ୍କର ଦିନ? କଣ ଖାଇ ବଞ୍ଚୁଥିଲେ ଆଉ କେଉଁଠୁ ଯାଉଥିଲା ଖାଦ୍ୟ? କିପରି ତିଆରି ହେଉଥିଲା? କିଏ ପଠାଉଥିଲା? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେବେ କେମିତି ମହାକାଶଚାରୀ ରୁହନ୍ତି ଆଉ କଣ ଖାଆନ୍ତି? ସୁନିତା ୱିଲିୟମ୍ସ ଫସି ରହିଥିଲେ ଆଉ ସେ ମଧ୍ୟ ମହାକାଶରେ କଣ ଖାଉଥିଲେ? ତେବେ 9 ମାସ ପର୍ଯ୍ୟନ୍ତ ସୁନିତା ଓ ତାଙ୍କ ସହଯୋଗୀ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ବ୍ରେକଫାଷ୍ଟ ତଥା ସକାଳ ଜଳଖିଆରେ ଗହମ ଜାତୀୟ ଖାଦ୍ୟ ଓ ପାଉଡର କ୍ଷୀର ଖାଉଥିଲେ। ସେହିପରି ପିଜା, ଚିଙ୍ଗୁଡ଼ି, ମାଛ କଟଲେଟ୍ସ, ପୋଡ଼ା ଚିକେନ, ଚୁନା ମାଛ ମଧ୍ୟ ଖାଉଥିଲେ। ତେବେ କମ୍ ପରିମାଣର ଫଳ, ପନିପରିବା ବି ଖାଉଥିଲେ ସୁନିତା, ଯାହା ସୂଚନା ରହିଛି। ତେବେ ପ୍ୟାକେଟିଂ ଥିଲା ସବୁ ଫଳ, ଏହା ସହ ପରିବା ମଧ୍ୟ ଉପଲବ୍ଧ ରହୁଥିଲା। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ଏସବୁ ଖାଦ୍ୟ କେଉଁଠୁ ଯାଉଥିଲା ମହାକାଶକୁ, ଯାହାକୁ ସୁନିତା ଓ ତାଙ୍କ ସହଯୋଗୀ ଖାଇ ଦିନ କାଟୁଥିଲେ? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ପ୍ରତି 3 ମାସରେ ସ୍ପେସ୍ ଷ୍ଟେସନକୁ ଖାଦ୍ୟ ଯାଉଥିଲା ଆଉ ମହାକାଶରେ ସୁନିତା ଓ ତାଙ୍କ ସହଯୋଗୀ ୱିଲମୋର ଏହିସବୁ ଖାଦ୍ୟକୁ ଖାଉଥିଲେ। ସବୁ ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଖାଦ୍ୟକୁ ଗରମ କରି ଖାଉଥିଲେ ମହାକାଶଚାରୀ। ତେବେ ଏହା କିପରି ସମ୍ଭବ? ମାଂସ ଓ ଅଣ୍ଡା ମଧ୍ୟ ପୃଥିବୀରେ ରୋଷେଇ କରି ପଠାଯାଉଥିଲା, ଯାହାକୁ ମହାକାଶରେ ଗରମ କରିବା ପରେ ସେମାନେ ଖାଉଥିଲେ। ଏମିତିକି ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 530 ଗ୍ୟାଲନର ପାଣି ଟ୍ୟାଙ୍କ ଥିଲା, ଯେଉଁ ପାଣିକୁ ସେ 9 ମାସ ଧରି ପିଇଥିଲେ। ମହାକାଶରେ ଏହିସବୁ ପ୍ରକାର ସୁବିଧା ମଧ୍ୟ ରହିଥାଏ। ତେବେ ଯେଉଁମାନେ ମହାକାଶକୁ ଯାଆନ୍ତି ଆଉ ମହାକାଶଚାରୀମାନେ ରୁହନ୍ତି, ସେମାନେ ସଠିକ୍ ଭାବେ ଖାଦ୍ୟପେୟ ମଧ୍ୟ କରିଥାନ୍ତି। ତେବେ କେଉଁ ପ୍ଲେଟ୍ରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ସୁନିତା? ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରି ଖାଉଥିଲେ। ହଁ ଆଜ୍ଞା, ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରି ସେଇ ଖାଦ୍ୟକୁ ଖାଉଥିଲେ ସୁନିତା ଓ ତାଙ୍କ ସହଯୋଗୀ। 17 ଘଣ୍ଟା ଯାତ୍ରା ପରେ ପୃଥିବୀରେ ପହଞ୍ଚିଛନ୍ତି ମହାକାଶଚାରୀ। ତେବେ ଯଦି ଜାଣିବା, ଭାରତର ସମୟ ଥିଲା ଭୋର 3ଟା 27 ମିନିଟ୍ରେ ଲ୍ୟାଣ୍ଡିଂ କରିଥିଲେ ସୁନିତା। ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱକୁ ବଡ଼ ସଫଳ ମିଳିଛି। ଏକାଧିକ ଚେଷ୍ଟା ପରେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଦୀର୍ଘ 17 ଘଣ୍ଟାର ଯାତ୍ରା ପରେ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠରେ ପହଞ୍ଚିଛନ୍ତି ସୁନିତା। Bureau report, Odisha Bhaskar.